ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ଆମେ ଯେଉଁ ସିରିଜ୍ ଆରମ୍ଭ କରିଥିଲେ, ଯେଉଁ ସିରିଜରେ ଆମେ ପ୍ରତିଟି ଭିଡ଼ିଓରେ OSAP IRB, junior clerk ଆଉ PMT driver ପାଇଁ 15ଟି ଲେଖାଏଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ, ଆଜି ତାର 15th video. ମାନେ ୟା ପୂର୍ବରୁ ଆମେ 14ଟି ଭିଡ଼ିଓ କରିସାରିଛେ। ଯଦି ସେସବୁ ଭିଡ଼ିଓ ମଧ୍ୟରୁ କୌଣସି ଗୋଟିଏ ଭିଡ଼ିଓ ଦେଖିନ, ତାହେଲେ ସେସବୁର ଲିଙ୍କ ଡେସ୍କ୍ରିପସନରେ ଦେଇନେଉଛି, ଦେଖିନେବ। ଆଜିକା ଭିଡ଼ିଓରେ math, Odia, English, reasoning, GK, computer ଏସବୁର ଟୋଟାଲ 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମେ ପାଇବ। ତେବେ ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ। ସେଥିପାଇଁ ଖାତା ପେନ୍ ଧରି ବସିଯିବା ଦରକାର ନା ନାହିଁ? ତେବେ ଆଉ ଡେରି କାହିଁକି? ଖାତା ପେନ୍ ଧରି ବସିଯାଅ ଆଉ ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବାକୁ ଭୁଲିବନି ଯେ କେତୋଟି କୋଶ୍ଚିନ୍ର ସଠିକ୍ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, ଆଉ କେତୋଟି କୋଶ୍ଚିନ୍ ତୁମେ ଆଟେମ୍ପ୍ଟ କଲ ସତ କିନ୍ତୁ ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ତୁମେ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Who invented the super computer? Option ତୁମ ସାମ୍ନାରେ, ଚୁଜ୍ କରିନେଲ ନା? ଯଦି ତୁମେ ସି ଅପସନ୍ଟା ଚୁଜ୍ କରୁଛ ତାହେଲେ ଠିକ୍ ଅଛି, ସେମୋର କ୍ରେ। ସେମୋର କ୍ରେ ଜଣେ ଆମେରିକାନ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଆଉ କମ୍ପ୍ୟୁଟର ଡିଜାଇନର। ସିଏ ସୁପର କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ସୁପର କମ୍ପ୍ୟୁଟର ନାଁ ଦେଖିଲେ ଲାଗୁଛି ସୁପର, ସୁପର ମାନେ ତାର ପରଫର୍ମାନ୍ସ ଲେବୁଲ ହେଉଛି ହାଇ। ଆଉ ଗୋଟେ ଯେଉଁ ଅପସନ୍ ଥିଲା ଚାର୍ଲସ ବାବେଜ, ତୁମେ ଜାଣିଥିବ ଇଏ ହେଉଛନ୍ତି ଫାଦର ଅଫ୍ କମ୍ପ୍ୟୁଟର। ମନେ ରଖିବ, ଫାଦର ଅଫ୍ କମ୍ପ୍ୟୁଟର କହିଲେ ଚାର୍ଲସ ବାବେଜ, କିନ୍ତୁ ଫାଦର ଅଫ୍ ସୁପର କମ୍ପ୍ୟୁଟର କହିଲେ ସେମୋର କ୍ରେ, ଯିଏ ଜଣେ ଆମେରିକାନ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର। ଚାର୍ଲସ ବାବେଜ ଇଏ ଜଣେ ବ୍ରିଟିଶ ସାଇଣ୍ଟିଷ୍ଟ। ଚାର୍ଲସ ବାବେଜ ହେଉଛନ୍ତି ବ୍ରିଟିଶ ସାଇଣ୍ଟିଷ୍ଟ। ଦେଖିବା next question 2 number, who played a decisive role in the integration of the princely states of India? Option ସବୁ ତୁମ ସାମ୍ନାରେ, ପଢ଼ିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ବି ଅପସନ୍ଟା ଚୁଜ୍ କରୁଛ ତାହେଲେ ଠିକ୍ ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହନ୍ତି। ତାଙ୍କୁ ମଧ୍ୟ ବିସ୍ମାର୍କ ଅଫ୍ ଇଣ୍ଡିଆ କୁହନ୍ତି। କାହିଁକି ନା ବିସ୍ମାର୍କ ଯେମିତି ଜର୍ମାନୀର ୟୁନିଫିକେସନ ମାନେ ଏକତ୍ରୀକରଣ କରିଥିଲେ, ସେମିତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଦେଶୀୟ ରାଜ୍ୟ ସବୁ ଥିଲା 500ରୁ ଅଧିକ ସ୍ୱାଧୀନତା ବେଳକୁ, ଭାରତ ସ୍ୱାଧୀନତା ବେଳକୁ, ତାକୁ ସବୁ ଭାରତ ସହିତ ମିଶେଇଥିଲେ। ପ୍ରିନ୍ସଲି ଷ୍ଟେଟ୍ସ କ'ଣ ନା ପ୍ରିନ୍ସଲି ଷ୍ଟେଟ୍ସ ହେଉଛି ଷ୍ଟେଟ୍ସ ୱିଥ୍ ନେଟିଭ୍ ରୁଲର୍ସ, ମାନେ ଯେଉଁ ଷ୍ଟେଟ୍ ଗୁଡ଼ାକରେ ନେଟିଭ୍ ରୁଲର ଥିଲେ, ଯେଉଁମାନେ ଏଗ୍ରିମେଣ୍ଟ କରିଥିଲେ ବ୍ରିଟିଶ ସହିତ, ସେଇ ଦେଶୀୟ ରାଜ୍ୟ ଗୁଡ଼ିକ ଭାରତ ସ୍ୱାଧୀନତା ହେଲା ପରେ ତାକୁ ଭାରତ ସହିତ ମିଶେଇବାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଉ ଜଣଙ୍କ ନାମ ମନେ ରଖ ଭିପି ମେନନ, ତାଙ୍କର ଅବଦାନ ବହୁତ ଥିଲା। ଦେଖ, ଆଉ ଗୋଟେ ଅପସନ୍ ଥିଲା ଏପିଜେ ଅବଦୁଲ କାଲାମ। ତୁମେ ଜାଣିଥିବ, ତାଙ୍କୁ କୁହନ୍ତି missile man of India. Missile man of India ପଡ଼ିପାରେ, ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହନ୍ତି? ସେ ହେଉଛନ୍ତି ଡକ୍ଟର ଏପିଜେ ଅବଦୁଲ କାଲାମ। ସିଏ ହେଉଛନ୍ତି ଆମର 11ତମ ମାନେ 11th president of India, ଯିଏ 2002ରୁ 2007 ଯାଏଁ ଭାରତର ରାଷ୍ଟ୍ରପତି ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 number, which of the following rivers is west flowing? ପଶ୍ଚିମକୁ ପ୍ରବାହିତ ହେଉଥିବା ନଦୀ କିଏ? ଏଇସବୁ ଅପସନ୍ ଭିତରୁ କ'ଣ କଲ? ଯଦି ତୁମେ ବି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି, ତାପ୍ତି। ତାପ୍ତି ହେଉଛି ପଶ୍ଚିମକୁ ପ୍ରବାହିତ ହେଉଥିବା ନଦୀ। ସେମିତି ଆଉ କିଛି ନଦୀ ମନେ ରଖିନିଅ, ନର୍ମଦା, ତାପ୍ତି ତ କହିଲେ, ତାପ୍ତିର ଅନ୍ୟ ନାଁ ତାପି ବି କୁହନ୍ତି। ସାବରମତୀ, ଇଏ ମଧ୍ୟ ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର। ସାରାବତୀ, ମାହି, ଲୁଣି, ମାଣ୍ଡୋବି, ଜୁଆରି ଆଉ ପେରିୟାର। ପେରିୟାର ଏସବୁ ନଦୀ ୱେଷ୍ଟ ଫ୍ଲୋଇଂ, ପଶ୍ଚିମକୁ ପ୍ରବାହିତ ହେଉଥିବା ନଦୀ। କିନ୍ତୁ ତୁମେ ଗଙ୍ଗା କହିବ, ଗୋଦାବରୀ କହିବ, କ୍ରିଷ୍ଣା, ଏଗୁଡ଼ା ସବୁ କ'ଣ? ମହାନଦୀ, ଇଏ ସବୁ ଇଷ୍ଟ ଫ୍ଲୋଇଂ, ପୂର୍ବକୁ ପ୍ରବାହିତ ହେଉଥିବା ନଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 number, How many categories are there of Nobel Prize? Nobel Prize ର କେତେଟା କ୍ୟାଟେଗୋରୀ ଅଛି, ମାନେ କେତେଟି ବିଭାଗରେ ନୋବେଲ ପ୍ରାଇଜ ଦିଆଯାଏ? ସହଜ ଅଛି ପ୍ରଶ୍ନଟି ନା? ତାହେଲେ ଉତ୍ତର ଠିକ ନିଶ୍ଚୟ କରିଥିବ। କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ ଅଛି। ଆମର ନୋବେଲ ପ୍ରାଇଜ ଯେଉଁ ଦିଆଯାଏ, ଦେଖିନିଅ, 2024 ମସିହା ପାଇଁ ନୋବେଲ ପ୍ରାଇଜ ଏଇ ଡିସିପ୍ଲିନରେ, ଏଇ କାଟାଗୋରୀରେ, ଛଅଟା କାଟାଗୋରୀ ଦେଖିପାରୁଥିବ। ଫିଜିଓଲୋଜି ବା ମେଡିସିନ, ସେଇ ବିଭାଗରେ ଭିକ୍ଟର ଆମ୍ବ୍ରୋସ୍ ଆଉ ଗ୍ୟାରି ରୁଭକୁନ, ୟାଙ୍କୁ ଦିଆଯାଇଛି। ଫିଜିକ୍ସରେ ଜନ୍ ଜେ ହପଫିଲ୍ଡ ଆଉ ଜେଫ୍ରେ ଇ ହିଣ୍ଟନ। କେମିଷ୍ଟ୍ରିରେ ଡାଭିଡ ବେକର, ଡେମିସ୍ ହାସାବିସ୍ ଆଉ ଜନ୍ ଏମ୍ ଜୁମ୍ପର। ଲିଟରେଚରରେ ସାଉଥ କୋରିଆନ ଅଥର ହାନ୍ କାଙ୍ଗକୁ ଦିଆଯାଇଛି। ଆଉ ପିସ୍ରେ ନିହନ ହିଡାନକ୍ୟୋ। ଇକୋନୋମିକ୍ସରେ ଡାରୋନ୍ ଆକେମୋଗ୍ଲୁ, ସାଇମନ ଜନସନ୍ ଆଉ ଜେମ୍ସ ଏ ରବିନସନ୍, ତାଙ୍କୁ ଇକୋନୋମିକ୍ସରେ ଦିଆହେଇଛି। ମନେ ରଖ, ନୋବେଲ ପିସ୍ ପ୍ରାଇଜ, ଏଇ ଯୋଉ ପିସ୍ଟା, ପିସ୍ ପ୍ରାଇଜ ଦିଆଯାଏ ଓସ୍ଲୋ ଠାରେ, ନରୱେ। କିନ୍ତୁ ଆଉ ଯୋଉଗୁଡ଼ା ସବୁ ରହିଲା ଅଲଗା ପାଞ୍ଚଟା, ତାକୁ ସବୁ ଷ୍ଟକହୋମରେ ଦିଆଯାଏ। ଷ୍ଟକହୋମଟା ସ୍ୱିଡେନରେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। How many seconds does a dog take to cover a distance of 400 meter if he runs at a speed of 30 kilometer per hour? Option ସବୁ 45 ସେକେଣ୍ଡ, 46 ସେକେଣ୍ଡ, 48 ସେକେଣ୍ଡ ଆଉ 47 ସେକେଣ୍ଡ। ଏ ପ୍ରଶ୍ନଟି ଜାଣିପାରୁଥିବ, ଟାଇମ୍ ସ୍ପିଡ ଡିଷ୍ଟାନ୍ସର ପ୍ରଶ୍ନ। ଏବେ ଟାଇମ୍ ସ୍ପିଡ ଡିଷ୍ଟାନ୍ସର ଗୋଟେ ଭିଡ଼ିଓ ମୁଁ ଆଣିଥିଲି, ପ୍ରାୟ ସବୁ କଭର କରିନେଇଛି। ଟାଇମ୍ ସ୍ପିଡ ଡିଷ୍ଟାନ୍ସର ଯେଉଁ ଯେଉଁ ଭେରାଇଟିର ପ୍ରଶ୍ନ ଆସିବା ଦରକାର, ଯଦି ସେ ଭିଡ଼ିଓଟି ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନବ, ବହୁତ ହି ବେନିଫିସିଆଲ ରହିବ। ଦେଖିବା, ବେଗ ଦେଇଛି, ସ୍ପିଡ ଦେଇଛି, ଡିଷ୍ଟାନ୍ସ ମାନେ ଦୂରତା ଦେଇଛି, ପଚାରିଛି ଟାଇମ୍ କେତେ ଲାଗିବ, କେତେ ସେକେଣ୍ଡ ଲାଗିବ। ତାହେଲେ ଏଠି ତ ଦେଲା ଡିଷ୍ଟାନ୍ସର ଏକକ ମିଟର, ଏଠି କିନ୍ତୁ ସ୍ପିଡର ଏକକ କିଲୋମିଟର ପର ଆୱାର ଦେଇଛି। ତାହେଲେ ଆମେ ମିଟର ପର ସେକେଣ୍ଡ କରିଦେଲେ ସୁବିଧା ହେବ। ତାହେଲେ 30 କିଲୋମିଟର ପର ଆୱାରକୁ ମିଟର ବାଇ ସେକେଣ୍ଡ କେମିତି କରିବା ନା ଇଣ୍ଟୁ 5/18 କରିଦେବା। ହେଲେ ଯାହା ବାହାରିବ ବେଗଟା ହେଉଛି ସେତିକି ମିଟର ବାଇ ସେକେଣ୍ଡ। ତାହେଲେ ଆମେ ଆକୁ 6ରେ କାଟି ନେବା। 6ରେ କାଟିଲେ ପଞ୍ଚା 30, 6ରେ କାଟିଲେ ତିରି 18। ତାହେଲେ କେତେ ହେଲା? 5 ପଞ୍ଚା 25 ବାଇ 3 ମିଟର ପର ସେକେଣ୍ଡ। ତାହେଲେ ଆମେ ଭାବିପାରିବା 3 ସେକେଣ୍ଡରେ 25 ମିଟର ଯାଏ। ତାହେଲେ 25 ମିଟର ଯାଏ 3 ସେକେଣ୍ଡରେ। ଆମର ଯିବାର ଅଛି ଦୂରତା କେତେ ନା 400 ମିଟର। ତାହେଲେ ଏଇଟା କେତେ ଗୁଣ? ମାନେ 400କୁ ଆମେ 25ରେ ହରିଦେବା। 25 କେ 25 ବଳିଲା 15, ମାନେ 40ରୁ 25 ଗଲେ 15 ନା, ଶୂନ ଉଲେଲା 150, 25 ଷୋହ 150, ତାହେଲେ 16 ଗୁଣ ହେଇଗଲା। ତାହେଲେ ଆକୁ ମଧ୍ୟ 16ରେ ଗୁଣି ଦିଅ, ତାହେଲେ କେତେ ହବ? 16 ତିରି 48। ତାହେଲେ ଉତ୍ତର ହେଲା କ'ଣ? 48 ସେକେଣ୍ଡରେ କୁକୁରଟା 400 ମିଟର ଏଇ 30 କିଲୋମିଟର ପର ଆୱାର ବେଗରେ ଗଲେ ଅତିକ୍ରମ କରିବ। ତାହେଲେ କୋଉ ଅପସନଟା ଠିକ? ସି ଅପସନଟା ହିଁ ଠିକ। ତୁମେ ସବୁ ଠିକ ହିଁ କରିଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The price of a bat and a ball are in the ratio 9:5. The price of the bat is ₹380 more than the price of the ball. Find the price of the ball. ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କରିନିଅ। ଯଦି ତୁମେ ସି ଅପସନଟା ଚୁଜ୍ କରିଥିବ, ତାହେଲେ ଠିକ। କେମିତି ଦେଖିବା ଏଇ ଅପସନଟି ଠିକ ଉତ୍ତର? ଦେଖ, ବ୍ୟାଟ୍ ଆଉ ବଲ୍ର ମୂଲ୍ୟର ଅନୁପାତ ହେଲା 9:5, ମାନେ ବ୍ୟାଟ୍ର ମୂଲ୍ୟ ହେଉଛି 9 ଗୁଣ ଆଉ ବଲ୍ର ମୂଲ୍ୟ ହେଉଛି 5 ଗୁଣ। ତାପରେ ଆଉ ଗୋଟେ ଡାଟା ଆମକୁ ଦେଇଛି, the price of the bat, ବ୍ୟାଟ୍ର ମୂଲ୍ୟ ହେଉଛି କେତେ ଟଙ୍କା ବେଶୀ? 380 ଟଙ୍କା ବେଶୀ। କାହାଠାରୁ? ବଲ୍ର ମୂଲ୍ୟ ଠାରୁ। ଦେଖ, ଏଇଟା 5 ଗୁଣ, ଏଇଟା 9 ଗୁଣ, କେତେ ବେଶୀ ହେଲା? 4 ଗୁଣ ବେଶୀ। ତାହେଲେ 4 ଗୁଣ ହିଁ 380 ଟଙ୍କା। ଆମର ଦରକାର ବଲ୍ର ମୂଲ୍ୟ, ମାନେ 5 ଗୁଣ ଦରକାର। ଏଇଆ ତ କେମିତି ବାହାର କରିବା? 1 ଗୁଣ ବାହାର କରିଦିଅ। 1 ଗୁଣ ବାହାର କରିକି ଏଇ 4 ଗୁଣରେ 1 ଗୁଣ ମିଶେଇ ଦେଲେ ବି ହେଇଯିବ 5 ଗୁଣ। 1 ଗୁଣ କେମିତି ବାହାର କରିବା ନା, ଏଇ ଯୋଉ 380 ତାକୁ 4ରେ ହରିଦେବା। 380 4ରେ ହରିଲେ 4 ନୂଆ 36, 2 ବଳିଲା, 0 ବଳିଲା 20, 4 ପଞ୍ଚା 20। ତାହେଲେ ଏଇ ଦୁଇଟା ମିଶେଇ ଦେବା। 1 ଗୁଣ ହେଲା 95 ଟଙ୍କା, 380ରେ 95 ମିଶେଇବା, ତାହେଲେ 100 ଟିକେ ମିଶେଇ ଦିଅ, ଅଧିକା ଟିକେ ମିଶେଇ ଦିଅ। 380ରେ 100 ମିଶେଇଲେ 480, କିନ୍ତୁ ଏକ୍ସଟ୍ରା 5 ଟଙ୍କା ମିଶେଇ ଦେଇଛେ, ତାହେଲେ ଦେବା 5। 480ରୁ 5 ଗଲେ କେତେ? 475। ତେଣୁ ସି ଉତ୍ତରଟା ଠିକ୍। ନହେଲେ ତୁମେ କରିପାରିବ, 1 ଗୁଣ ବାହାରିଗଲା ପରେ ତାକୁ 5ରେ ଗୁଣି ଦେଲେ 5 ଗୁଣ, ତାକୁ 5ରେ ଗୁଣି ଦେଲ, ଏଇଟାକୁ 5ରେ ଗୁଣି ଦେଲେ ବି ହେଇଯିବ ଉତ୍ତର। 5 ପଞ୍ଚା 25, 2 ନେଲା, 5 9 45, 2 47। ଯାହା ବି ହଉ, ଉତ୍ତର ହେଉଛି 475 ଟଙ୍କା। ଠିକ୍ କରିପାରିଲ ନା? ଦେଖିବା 7 number, the LCM of two numbers is 588, ମାନେ 588, which of the following can not be their HCF? ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କରିନିଅ। ଲସାଗୁ ଦେଇଛି, ଗସାଗୁ କ'ଣ ହେଇପାରିବନି ପଚାରିଛି। ତୁମେ ଜାଣିଛ ଯେ ଲସାଗୁର ଗୋଟେ ଗୁଣନୀୟକ ହେଉଛି ଗସାଗୁ, ତା ମାନେ ଲସାଗୁକୁ ଆମେ ଗସାଗୁ ଦ୍ୱାରା ହରିପାରିବା। ତାହେଲେ ଯେଉଁ ସଂଖ୍ୟା ଦ୍ୱାରା ହରିପାରିବା, 588କୁ ଏ ଅପସନ୍ ମାନଙ୍କ ମଧ୍ୟରୁ ଯେଉଁ ସଂଖ୍ୟା ଦ୍ୱାରା ହରିପାରିବା ସିଏ ଗସାଗୁ ହେଇପାରେ, କିନ୍ତୁ ଯାହା ଦ୍ୱାରା ହରିପାରିବାନି ସିଏ ଗସାଗୁ ହବନି। ଦେଖିବା 49ରେ ହରି ହେଉଛି ନା ନାହିଁ। ହରିଲେ 49 କେ 49, 58 49 ଗଲେ କେତେ? 9, 8 ଓହ୍ଲେଇଲା 98, 49 ଦୁଗୁଣେ 98। ତାହେଲେ ହେଇଗଲା, ଏଇଟା ବିଭାଜ୍ୟ ହେଉଛି। 588କୁ ଆମେ 49 ଦ୍ୱାରା ହରିପାରୁଛେ, ତେଣୁ ଏଇଟା ଗସାଗୁ ହେଇପାରିବ। 21ରେ ଦେଖିବା, ହରିବାକୁ ଚେଷ୍ଟା କରିବା। 21 ଦୁଣେ 42, 58ରୁ, ଏଇ 58ରୁ 42 ଗଲେ କେତେ? 16, ଆଉ 8ଟା ଓହ୍ଲେଇବ, ଏଇ 8ଟା 168, 21 ଅଠା ଅଷ୍ଟା 168। ତାହେଲେ 21 ମଧ୍ୟ ତାର 588ର ଗୁଣନୀୟକ ହେଇପାରୁଛି, ତାମାନେ ଏଇଟା ମଧ୍ୟ ଗସାଗୁ ହେଇପାରିବ। 35, ଏକକ ଘରେ 5 ଅଛି, ତାହେଲେ 588ର ଏକକ ଘରେ 0 ବା 5 ଯଦି ଥାଆନ୍ତା ତାହେଲେ ଆମେ ହରିପାରନ୍ତେ। ତାମାନେ 588କୁ ଆମେ 35 ଦ୍ୱାରା ହରିପାରିବା ନାହିଁ। ତେଣୁ ଏଇଟା ହିଁ ଆମର ଉତ୍ତର ଯେ ଏଇ 35 ହିଁ ଗସାଗୁ ହେଇପାରିବ ନାହିଁ। ଯିଏ ସବୁ ସି କରିଥିଲେ ସେମାନଙ୍କର ଠିକ୍ ଅଛି। ଟ୍ରାଏ କରିନେବ, 28 ଦ୍ୱାରା ବିଭାଜ୍ୟ ହବ କିଏ? ଏଇ 588। ତେଣୁ 28ଟା ଗସାଗୁ ହେଇପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆର ପ୍ରଶ୍ନଟି, ଶୋଭନ ଶ୍ରୀ ଯାହାର ଏକ ପଦରେ ପ୍ରକାଶ କର। ଅପସନ୍ ତୁମ ସାମ୍ନାରେ, ଆଟେମ୍ପ୍ଟ ନେଇ ନିଅ। କ'ଣ କଲ? ଯଦି ତୁମେ କରୁଛ ସୁଶ୍ରୀ ତାହେଲେ ଠିକ ଅଛି। ସୁଶ୍ରୀ ମାନେ କ'ଣ? ଶ୍ରୀଯୁକ୍ତ। ଶ୍ରୀଯୁକ୍ତ, ଶ୍ରୀଯୁକ୍ତ ମାନେ କ'ଣ? ଶ୍ରୀ ମାନେ ଶୋଭା, ମାନେ ସୁନ୍ଦର, ତେଣୁ ଶୋଭାଯୁକ୍ତ। ବୁଝିହେଉଛି? ତେଣୁକରି ଶୋଭନ ଶ୍ରୀ ଯାହାର, ଶ୍ରୀ ହେଉଛି ଶ୍ରୀଯୁକ୍ତ, ମାନେ ସୁଶ୍ରୀ, ଯାହାର ଅର୍ଥ ହେଉଛି ଶ୍ରୀଯୁକ୍ତ ବା ଶୋଭାଯୁକ୍ତ ବା ସୁନ୍ଦର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତର ବିପରୀତ ଶବ୍ଦଟି କ'ଣ? ବିପରୀତର ପ୍ରଶ୍ନଟି, ଅପସନ୍ ତୁମ ସାମ୍ନାରେ, ପଢିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ମୃତ କରୁଛ, ସି ଅପସନଟା କରୁଛ, ତାହେଲେ ଠିକ ଅଛି। ଜନ୍ମ ଦେଇଥିଲେ ତାର ବିପରୀତ ହେଇଥାନ୍ତା ମୃତ୍ୟୁ। ବୁଝିହେଲାଟି? ଏଇଟା ହେଉଛି ବିଶେଷ୍ୟ, କିନ୍ତୁ ମାନେ ଏଇ ଦୁଇଟା ବିଶେଷ୍ୟ, କିନ୍ତୁ ଜାତ ଏଇଟା ହେଉଛି ବିଶେଷଣ। ତାର ଆଉ କ'ଣ ବିପରୀତର ମଧ୍ୟ ବିଶେଷଣ ହବ। କ'ଣ ହବ? ମୃତ। ବୁଝିହେଲା? ଆଉ ଏଇ ଯୋଉ ଲାଷ୍ଟ ଅପସନଟା ଅଛି ବିୟୋଗ, କାହାର ବିପରୀତ? ଯୋଗର। ଯୋଗର ବିପରୀତ ବିୟୋଗ, ବିୟୋଗର ବିପରୀତ ଯୋଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 number, count the number of triangles in the given figure. ଫିଗରଟି ଦିଆହେଇଛି, ଟ୍ରାଙ୍ଗେଲ କାଉଣ୍ଟ କରିବାର ଅଛି। ତାହେଲେ କାଉଣ୍ଟ କରିନିଅ। କାଉଣ୍ଟ ସରିଗଲା, କ'ଣ କଲ? ଯେ ତୁମେ ସି ଅପସନଟା ଚୁଜ୍ କରୁଛ ତାହେଲେ ହିଁ ଠିକ୍। 10ଟି ଟ୍ରାଙ୍ଗେଲ କେମିତି ଅଛି ଦେଖିବା। ଏଇ ଦେଖ, ଛୋଟ ଛୋଟ ଟ୍ରାଙ୍ଗେଲ ଏମିତି ଗୋଟେ, ଏଇଟା ଆଉ ଗୋଟେ, ଏଠି ଦେଖ ଆଉ ଗୋଟେ ଆସିବ, ଏଇଟା ଗୋଟେ, ଏଇଟା ଗୋଟେ। କେତେଟା ହେଇଗଲା? 5ଟା ହେଇଗଲା ନା? ତାପରେ ଆମେ ଆଉ ଗଣିବା ପୁଣି। ଆମେ ଏବେ ଏଇ ଯୋଉ ଲମ୍ବା ଲାଇନ୍ ଅଛି, ମନେକର ଏଇ ଲାଇନଟା ଧର, ବୁଝିହେଲା? ଏହାର ଦୁଇ ମୁଣ୍ଡକୁ ଦେଖ କାହା ସହିତ ଯୋଗ ହେଇକି ଅଛି, ୟା ସହିତ ଯୋଗ ହେଇକି ଅଛି। ମାନେ ଇଏ ଗୋଟେ ହେଇଗଲା ଆମର ତ୍ରିଭୁଜ। 5 ହେଇଥିଲା, ଇଏ ଗୋଟେ। ସେମିତି ତୁମେ ଧରିବ, ଲିଭେଇ ଦଉଛି, ଏ ଲାଇନ୍ ସରିଥିଲା ନାଇଁ, ତାପରେ ଏଇ ଲାଇନଟା ଧରିବା, ତାକୁ ଯୋଡ଼ିବା କାହା ସହିତ? ଦେଖ, ଏଇ ଲାଇନର ଏଇ ଦୁଇ ମୁଣ୍ଡକୁ ଦେଖ, ଏଇ ବିନ୍ଦୁ ସହିତ ଯୋଡ଼ା ହେଇଛି। ତେଣୁ ଇଏ ଗୋଟେ ତ୍ରିଭୁଜ, ବୁଝିହେଲା ନା? 5 ହେଇଥିଲା, ଏ ଦୁଇଟା 7। ତାପରେ ଦେଖିବା ଆମର ଏଇ ଲାଇନ୍ ସରିଯାଇଛି, ଏ ଲାଇନଟା ବି ସରିଯାଇଛି। ତାପରେ ଏ ଲାଇନଟା ବି ଧରିବା, ଦେଖ ଏଠି ଆଉ ଗୋଟେ ତ୍ରିଭୁଜ ହେଇଛି, ମାନେ ଦୁଇଟା ହେଇଥିଲା, ଇଏ ଗୋଟେ ତିନିଟା ହେଇଗଲା, ମାନେ 5 3 8 ହେଲା। ତାପରେ ଦେଖିବା ଏଇ ଲାଇନଟା ଧରିବା, ଦେଖ ଏଇଟା ଯୋଡ଼ା ହେଇଛି, ଇଏ ଗୋଟେ ହେଲା। ତାପରେ ଗୋଟିଏ ଲାଇନ୍ ହିଁ ବଳିଛି ଆମର, ଏ ଲାଇନ୍ ସରିଯାଇଛି, ତାପରେ ଏ ଲାଇନ୍ ଧରିଥିଲେ, ତାପରେ ଏ ଲାଇନ୍ ଧରିଥିଲେ, ତାପରେ ଏ ଲାଇନ୍ ଧରିଥିଲେ, ଆଉ ବଳିଲା କ'ଣ? ଦେଖିପାରୁଛ ଏଇ ଲାଇନଟା, ଏଇ ଲାଇନଟା, ଏଇ ଲାଇନଟା ଯୋଗ ହେଇ ଦେଖ ଏଇ ସହିତ ହେଇଗଲା ଏଠି ଗୋଟେ ତ୍ରିଭୁଜ। ତାହେଲେ ଛୋଟ ଛୋଟ ତ୍ରିଭୁଜ 5ଟି, ଆଉ ଏ ବଡ଼ ବଡ଼ ତ୍ରିଭୁଜ ଯଦି ଆମେ କଲେ ପରେ ସେ ମଧ୍ୟ 5ଟି, ତେଣୁ ଟୋଟାଲ ହେଲା 10ଟି। ଦେଖିବା 11 ନମ୍ବର ପ୍ରଶ୍ନ, ଲାୟନ ଫ୍ଲେସ୍ କାଓ ଡ୍ୟାସ୍, ଆନାଲୋଜିର ପ୍ରଶ୍ନ, ଅପସନ୍ ସବୁ ତୁମ ସାମ୍ନାରେ କରିନିଅ। କ'ଣ କଲ? ମିଲ୍କ କଲ, ଭୁଲ ହବ। କାହିଁକି? ଲାୟନ ମାନେ ସିଂହ, କ'ଣ ଖାଏ? ମାଂସ ଖାଏ। ଫ୍ଲେସ୍ ମାନେ କ'ଣ? ଅର୍ଥ ତୁମେ ଜାଣିଥିବା ଦରକାର। ଫ୍ଲେସ୍ର ଅର୍ଥ ହେଉଛି ମାଂସ। ତାହେଲେ ଯଦି ସିଂହ ମାଂସ ଖାଏ, ତାହେଲେ ଗାଈ କ'ଣ ଖାଏ? ଘାସ ହିଁ ଖାଏ। ତାହେଲେ ଉତ୍ତର ହେଉଛି ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 number, pointing to a girl A said she is the wife of the only son of my wife. How is the girl related to A? Option ହେଲା daughter, daughter in law, grand daughter ନା ୱାଇଫ। ବ୍ଲଡ ରିଲେସନର ପ୍ରଶ୍ନ, ରକ୍ତ ସମ୍ପର୍କର ପ୍ରଶ୍ନ। ତାହେଲେ କେମିତି କରିବା ଦେଖ, ଏ କହିଲା ଗୋଟେ ଝିଅଟାକୁ ଦେଖେଇକି, ଗୋଟେ ଲେଡି ବା ଗୋଟେ ଗାର୍ଲକୁ ଦେଖେଇ ସେ କ'ଣ କହିଲା ଯେ ସେ ଗାର୍ଲ ବା ସେ ଲେଡି ହେଉଛି wife of the only son of my wife, ମୋ ସ୍ତ୍ରୀର, ମାନେ ଏ କହୁଛି ଯେ ତା ସ୍ତ୍ରୀର ସନ୍, ତା ସ୍ତ୍ରୀର ସନ୍ ମାନେ ଓନ୍ଲି ସନ୍ ମାନେ ଗୋଟିଏ ବୋଲି ପୁଅ, ତା ସ୍ତ୍ରୀର ଯଦି ଗୋଟିଏ ବୋଲି ପୁଅ, ସେ ମଧ୍ୟ ଏହାର ପୁଅ, ତାହେଲେ ଏର ଗୋଟିଏ ମାତ୍ର ପୁଅ ଅଛି, ତାର ସିଏ ହେଉଛି ୱାଇଫ। କିଏ? ସେଇ ଯୋଉ ଗାର୍ଲଟା। ତାହେଲେ ପୁଅର ସ୍ତ୍ରୀ କ'ଣ? ବୋହୂ। ପୁଅର ସ୍ତ୍ରୀ ହେଉଛି ବୋହୂ, ତାହେଲେ ଗାର୍ଲ କ'ଣ? ବୋହୂ। ଚିତ୍ର କିଛି କରିବା ଦରକାର କି? କରିବା ଦରକାର ହିଁ ନାହିଁ। ତାହେଲେ ବୋହୂ, ବୋହୂର ଇଂଲିଶ କ'ଣ? ଗ୍ରାଣ୍ଡ ଡଟର ନୁହେଁ, ଗ୍ରାଣ୍ଡ ଡଟର ହେଉଛି ନାତୁଣୀ। ଡଟର କ'ଣ? ଝିଅ। ୱାଇଫ ହେଲା ସ୍ତ୍ରୀ। ତାହେଲେ ଉତ୍ତର କ'ଣ? ଡଟର ଇନ୍ ଲ। ବୋହୂ ହେଲା ଡଟର ଇନ୍ ଲ। ଦେଖିବା 13 number, select the word which means the same as the group of words given. କ'ଣ ଦେଇଛି group of words? Something which is easily breakable. Option ହେଲା ଡସାଇଲ୍, ବ୍ରିଟିଲ୍, ଫର୍ଟାଇଲ୍, ଫ୍ୟୁଟାଇଲ୍। କରିନିଅ। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ବ୍ରିଟିଲ୍ କରୁଛ, ତାହେଲେ ଠିକ୍ ଅଛି। ବୁଝିବା ପାଇଁ ଚେଷ୍ଟା କର। Something which is easily breakable, ଯାହା ସହଜରେ ଭାଙ୍ଗି ହବ, ସେଇଟା କ'ଣ? ବ୍ରିଟିଲ୍। ବ୍ରିଟିଲ୍ ମାନେ କ'ଣ? ଭଙ୍ଗୁର। ବ୍ରିଟିଲ୍ ମାନେ କ'ଣ? ଭଙ୍ଗୁର। ବୁଝିହେଲା? ତାମାନେ hard but liable to break easily, ମାନେ ହାର୍ଡ, ସେ କଠିନ ହେଇଥିବ କିନ୍ତୁ ଶୀଘ୍ର ଭାଙ୍ଗି ଯାଉଥିବ। ଆଉ ଡସାଇଲ୍, ଡସାଇଲ୍ ମାନେ କ'ଣ? ବିନମ୍ର। ଅର୍ଥ ଲେଖିନିଅ ଯଦି ଜାଣିନ, ଯାହାକୁ ସହଜରେ ମ୍ୟାନେଜ କରିହେବ ବା କଣ୍ଟ୍ରୋଲ କରିହେବ, ଆୟତ୍ତ କରିହେବ, ସେ ହେଉଛି ବିନମ୍ର। ଫର୍ଟାଇଲ୍ ଜାଣିଥିବ, ମନେକର ଫର୍ଟାଇଲ୍ ଲ୍ୟାଣ୍ଡ ଆମେ କହୁଛେ, ତା ମାନେ ଉର୍ବର। ଉର୍ବର ଅର୍ଥ ଜାଣିନ ତ ଲେଖିନବ, ମାନେ ଯୋଉ ଲ୍ୟାଣ୍ଡ ପ୍ରଡ୍ୟୁସ କରିବ a lot of healthy plants. Futile କ'ଣ? ଫ୍ୟୁଟାଇଲ୍ ମାନେ ବୃଥା। କୁହନ୍ତି ଫ୍ୟୁଟାଇଲ୍ ଆଟେମ୍ପ୍ଟ ମାନେ ବୃଥା ଚେଷ୍ଟା, ମାନେ ଅନସକ୍ସେସଫୁଲ।
ଫ୍ୟୁଟାଇଲ୍ ମାନେ ବୃଥା ବା ଅନସକ୍ସେସଫୁଲ କହିପାରିବ। ତେଣୁକରି ସମଥିଙ୍ଗ which is ବ୍ରେକେବୁଲ ସେ କ'ଣ ହେଲା? ବ୍ରିଟିଲ୍। ବୁଝିହେଲା? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍। କ'ଣ ଦେଇଛି? Which of the following options is correct for changing the following sentence into passive voice? Question ଦେଲା, "He feeds pigeons." Option ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଯଦି ତୁମେ ବି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍। କାହିଁକି ବି ଅପସନ୍ଟା ଠିକ୍? ଦେଖ, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟ। ଏଇଟା ସବଜେକ୍ଟ, ଏଇଟା ହେଉଛି ଭର୍ବ, ଏଇଟା ହେଉଛି ଅବଜେକ୍ଟ। ସେ ଖୁଆଏ। କାହାକୁ ଖୁଆଏ? କ୍ରିୟାକୁ ପଚାରିଲ ହୁମ୍, ଉତ୍ତର ଯାହା ମିଳିଲା କର୍ମ। ଆଉ କର୍ମଟାକୁ ଆମେ ପ୍ରଥମକୁ ନବା। ତୁମେ କହିବ, ସବୁଥିରେ ତ ପ୍ରଥମରେ ଅଛି ପିଜନ୍ସ। ଠିକ ଅଛି, କିନ୍ତୁ ଦେଖ, ଏଇଟା ପ୍ରେଜେଣ୍ଟ ସିମ୍ପଲ ବାକ୍ୟ। କାହିଁକି ନା ଦେଖ, କ୍ରିୟାରେ ଏସ୍ ଲାଗିଛି। ତାହେଲେ କ୍ରିୟାରେ ଏସ୍ ଲାଗିଛି ମାନେ ଏଇଟା ଭର୍ବର ଫିଫ୍ଥ ଫର୍ମ। ଆଉ ଭର୍ବର ଫାଷ୍ଟ ଫର୍ମ ବା ଫିଫ୍ଥ ଫର୍ମ ପ୍ରେଜେଣ୍ଟ ସିମ୍ପଲରେ ହିଁ ଲାଗିଥାଏ ନା? ପ୍ରେଜେଣ୍ଟ ସିମ୍ପଲରେ ବାକ୍ୟଟା ଥିଲେ ପାସିଭ ଭଏସରେ ଅବଜେକ୍ଟ ମାନେ କର୍ମଟା ତ ପ୍ରଥମକୁ ଆଣିବ, ତାପରେ କ୍ରିୟାଟା କ'ଣ କରିବ ଚେଞ୍ଜ ନା is, ଆମ୍, ଆର୍ ରୁ ଗୋଟେ ଲଗେଇବ। Is, ଆମ୍, ଆର୍ ରୁ ଗୋଟେ ଲଗେଇବ ପ୍ଲସ୍ V3। ତାହେଲେ ୱେର୍ ହବ କି? ୱେର୍ ଅତୀତ କାଳ ହେଇଗଲା, ଟେନ୍ସ ଚେଞ୍ଜ ହବନି। ଏଇଟା ପ୍ରେଜେଣ୍ଟରେ ଥିଲା ମାନେ ପ୍ରେଜେଣ୍ଟ ହବ, ତେଣୁ ୱେର୍ ହବନି। Have been ନା, ପ୍ରେଜେଣ୍ଟ ପରଫେକ୍ଟ ଥିଲେ, ହାଜ୍ have ଥିଲେ ସେଠି ବିନ୍ ଲଗେଇଥାନ୍ତା। ତେଣୁକରି ଏଇଟା ମଧ୍ୟ ନୁହେଁ। ଆଉ ଆର୍ ଫେଡେଡ୍, is, ଆମ୍, ଆର୍ ଗୋଟେ ତ ନେଲା। ପିଜନ୍ସ ଯେହେତୁ ପ୍ଲୁରାଲ, ତାପରେ ତ ଆର୍ ରହିବ। ଏଠି ମଧ୍ୟ ଆର୍ ଅଛି, କିନ୍ତୁ ତାପରେ V3 ରହିବ। ଫିଡ୍ ଭର୍ବର ଥାର୍ଡ ଫର୍ମ କ'ଣ? ଫିଡ୍, ଫେଡ୍, ଫେଡ୍। ତେଣୁକରି ଫେଡ୍ ହିଁ ଥାର୍ଡ ଫର୍ମ, ଫେଡେଡ୍ କିଛି ନୁହେଁ। ଏଇଟା ଭୁଲ ଅଛି। ତେଣୁ ଉତ୍ତର ହେଲା ଆମର ବି। ଦେଖିବା last question, 15 number. Choose the correct form of tense. ଟେନ୍ସର ପ୍ରଶ୍ନ ଫର ଦ ଗିଭିନ୍ ସେଣ୍ଟେନ୍ସ। ସେଣ୍ଟେନ୍ସଟା କ'ଣ? Drink your medicine, you dash much better. Option ହେଲା will have felt, will feel, are feeling ନା ଫିଲ୍। କରିନେଲ ନା ଆଟେମ୍ପ୍ଟ? କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କରୁଛ। କାହିଁକି? ବୁଝିବା ପାଇଁ ଅର୍ଥ ଚେଷ୍ଟା କର। ଡ୍ରିଙ୍କ your medicine, ତୁମର ଔଷଧଟି ପିଇ ନିଅ, ଯାହାଫଳରେ କ'ଣ ହବ? You dash much better, ତୁମେ ଆଉ ଟିକେ, ଏଇଠି ଫିଲ୍ ଯୋଉ ରହିଲା, ଆଉ ଟିକେ ଅଧିକା ବେଟର ଫିଲ୍ କରିବ। ତେଣୁ ବେଟର ଫିଲ୍ କରିବ ମାନେ କ'ଣ? ଫ୍ୟୁଚରର ଅର୍ଥ ପ୍ରକାଶ କରୁଛି, ତା ମାନେ will ହିଁ ହବ। ବୁଝିହେଲା ନା? ତେଣୁକରି ଫିଲ୍ ହିଁ ନୁହେଁ। ଆଉ ଫିଲ୍ ଭର୍ବରେ ଇଙ୍ଗ ମଧ୍ୟ ଲାଗେନି, କାହିଁକିନା ଏଇଟା ହେଉଛି ନନ୍ ପ୍ରୋଗ୍ରେସିଭ ଭର୍ବ। ଫିଲ୍ ଭର୍ବରେ ଇଙ୍ଗ ଲାଗେନି। ତୁମେ କହିବ, ତାହେଲେ ପ୍ରଥମ ଅପସନ୍ କାହିଁକି ହବନି? ଦେଖ, ତୁମେ ଅଧିକା ବେଟର ଫିଲ୍ କରିବ। ଫିଲ୍ କରିବ ମାନେ କ'ଣ? Will feel ହିଁ ହବ ନା। ପରଫେକ୍ଟ ସେନ୍ସ ଆସୁନି, ମାନେ ଫ୍ୟୁଚର ପରଫେକ୍ଟ ହବନି। ତେଣୁକରି ଏ ଅପସନ୍ ମଧ୍ୟ ଭୁଲ। ତେଣୁ ଉତ୍ତର ହେଉଛି ବି ଅପସନ୍। ଆମର ସବୁ ତ ପ୍ରଶ୍ନ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, କହିବା ଦରକାର, ଲାଇକ୍ ଗୋଟେ କରିନିଅ ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିନିଅ। ଆଉ ଯଦି କିଛି ସୁଚିନ୍ତିତ ମତାମତ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ତୁମ କମେଣ୍ଟ ଅପେକ୍ଷାରେ ରହିଲି। Thank you all.